ସରକାର ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି, 1000 ଟଙ୍କା ରହିଛି ଏହି ବାର୍ଦ୍ଧକ୍ୟ ଭତ୍ତା। କିନ୍ତୁ ଏହି ବାର୍ଦ୍ଧକ୍ୟ ଭତ୍ତା ଆଣିବା ପାଇଁ 300ରୁ 400 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ଏ ବୃଦ୍ଧ ମା ବାପାମାନଙ୍କୁ। ବୟସ ଯେଉଁମାନଙ୍କ ବୟସ ଅଧିକ ହୋଇଗଲାଣି, ସେମାନେ ଆଉ ବ୍ୟାଙ୍କକୁ ଚାଲିକି ଯାଇପାରୁନାହାନ୍ତି। ଘରୁ ବ୍ୟାଙ୍କକୁ ଯିବେ, ପାଖାପାଖି 20ରୁ 25 କିଲୋମିଟର ପଡ଼ୁଛି ସୁନ୍ଦରଗଡ଼, ଏବଂ ଯେଉଁ ଭେଡ଼ାବାହାଲ କହୁଛନ୍ତି ସେଠୁ ପାଖାପାଖି ଇଏ ଆପଣଙ୍କର 7ରୁ 8 କିଲୋମିଟର। ତ ନିହାତି ଭାବରେ ଏ ବୁଢ଼ା ବୁଢ଼ୀ ମା ବାପାମାନେ ଯେତେବେଳେ ବ୍ୟାଙ୍କକୁ ନ ଯାଉଛନ୍ତି, ତାଙ୍କ ପରିବାର ବର୍ଗକୁ ଏ ଟଙ୍କା ମିଳିପାରୁନାହିଁ। ସିଧାସଳଖ ଭାବରେ ଏମାନେ ନିଜେ ଗଲେ ଯାଇକି ସେ ଟଙ୍କା ତାଙ୍କୁ ମିଳିବ, ଯାହା ବ୍ୟାଙ୍କର ନିୟମ ରହିଛି। ଆଉ ଏଥିପାଇଁ ଯଦି ସେମାନେ ବ୍ୟାଙ୍କକୁ ଯାଉଛନ୍ତି, ତାହେଲେ ତାଙ୍କୁ ସିଧାସଳଖ ଭାବରେ 300ରୁ 400 ଟଙ୍କା ଅଟୋ ଭଡ଼ା କରିକି ଯିବାକୁ ପଡ଼ୁଛି। 1000 ଟଙ୍କାରୁ 400 ପଳେଇଲେ ଆଉ ମାତ୍ର 600 ଟଙ୍କା ତା ହାତରେ ପଡ଼ୁଛି। ଆଜି ମୋ ସହିତ ଆମେ ଉପସ୍ଥିତ ଅଛୁ ମସନିକାନି ଗାଁରେ, ସୁନ୍ଦରଗଡ଼ ସଦର ବ୍ଲକର ମସନିକାନି ଏ ଗାଁ ରହିଛି। କିଛି ବୁଢ଼ୀ ମା ମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାଣା ହେଇଛି ତମର, କାଣା କହିବାର?
ମୋର ଅସୁବିଧା ଅଛି, ମୋର ଭତ୍ତା।
ହଁ, କାଣା ହଉଛି?
ମୁଇଁ ଭେଡ଼ା ବାହାଲ ଯାଉଛେଁ। ମୁଇଁ ନି ଗଲେ ପଇସା ନି ଦେବାର୍। ଟେମ୍ପୁ ଭଡ଼ା କରୁଛେଁ 300, ଆଉ ମୁଇଁ ଘରକେ ସେ ପଇସା ଧରିକିରି ଆଉଛେଁ, ହେଲେ ମୋର ପଇସା 600 ଟଙ୍କା ବଞ୍ଚୁଛେ। ହେଲେ ମୁଇଁ କେତେ ଖାଇବି, ଫିର୍ ସେଥିରୁ ଅସୋ କେତେ କରିବି?
ତ ସରକାର କେ କାଣା କହିବ?
ମୋର୍ ଭତ୍ତା ଘରକେ ଆସୁ।
ମା, ତମର ନାଁଟା କାଣା?
ପହରି ରାଉତ।
କାଣା ଅସୁବିଧା ହଉଛି ତମର?
ମୋରଟା ସୁନ୍ଦରଗଡ଼ ଆଜ୍ଞା, ପଞ୍ଜାବ ବ୍ୟାଙ୍କ। ମୋତେ ଯିବାର୍ ଲାଗି ବହୁତ ଅସୁବିଧା ହଉଛେ। ମୋର୍ ପଇସା ହାତେ ପଡ଼ୁ।
ତ ପଞ୍ଜାବ ବ୍ୟାଙ୍କ କେ ଯିସ ବେଲେ କେମିତି ଯିସ?
ଟେମ୍ପୁ ଥି ଯାଉଛେଁ ଆଜ୍ଞା।
କେତେ ଟଙ୍କା ଭଡ଼ା ପଡ଼ସି?
ସୁନ୍ଦରଗଡ଼ ଆଜ୍ଞା।
କେତେ ଟଙ୍କା ଭଡ଼ା?
ଏଖେନ୍ ଆଜ୍ଞା ମୁଇଁ ଚାଲି ଟିକେ ପାରୁଛେଁ ବେଲେ ଗଲା ବେଲେ ଦଉଛେଁ 40 ଟଙ୍କା, ଆଏଲା ବେଲେ ଦଉଛେଁ 40 ଟଙ୍କା।
ଭଡ଼ା କରିକିନା ଗଲେ?
ଭଡ଼ା କରିକିରି ଗଲେ ଆଜ୍ଞା 500 ଟଙ୍କା ଲାଗିଯିବା।
ତ ଫାଇଦା କାଣା ହଉଛି? କିଛି ଫାଇଦା ନାହିଁ?
କିଛି ଫାଇଦା ନିନ, ହାତେ ମୋର୍ ପଇସାଟା ପଡ଼ୁ।
ତ ଅସୁବିଧା ବି ହଉଛି?
ଅସୁବିଧା ହଉଛେ ଯିବାର୍ ଲାଗି ବି।
ତମର ନାଁ କାଣା ଗୋ ମା?
ଭାମା ରାଉତ।
କେତେ ଟଙ୍କା ପାଇସ?
1000 ଟଙ୍କା।
ବେଲେ କେନ୍ତା କରସ?
କେନ୍ତା କରସି ଆଜ୍ଞା, ଯିସି ଅଟୋ ଥି ବଲାଙ୍ଗୀର ବ୍ୟାଙ୍କ।
ସୁନ୍ଦରଗଡ଼?
ସୁନ୍ଦରଗଡ଼କେ। 400 ଟଙ୍କା ଦେଇକିରି ଯିସି। ଅଟୋ ଥି ଗଲେ 40, ଭଡ଼ା କରି ଗଲେ 400।
400 ଟଙ୍କା।
400।
କିଛି
ବୋଲେ ନି ପୁଷାବାର ଆଜ୍ଞା, ସେ ପଇସା ଆସିକିରି ମୋର୍ ହାତେ ଦଉ।
ତ ଇଏ ସମସ୍ତଙ୍କର ଗୋଟେ ସମାନ ଅବସ୍ଥା ବର୍ତ୍ତମାନ ରହିଛି। ଆହୁରି ଜଣେ ମଧ୍ୟ ଯେଉଁ ଭତ୍ତା ପାଉଛନ୍ତି ସେମାନେ ଅଛନ୍ତି। ସାର୍, ଆପଣଙ୍କ ନାଁଟା?
ମୋ ନାଁ ଭାଗୀରଥି ଶତପଥୀ।
ତ କାଣା ଅସୁବିଧା ହେଉଛି ଆଜ୍ଞା?
ଯାଇକିରି ଭଡ଼ା ଗାଡ଼ି ଭଡ଼ା କରିକିରି ଭେଡ଼ାବାହାଲ ନୁ ପଇସା ପତ୍ର ଆଣବାର୍ ଲାଗି ଅସୁବିଧା। ଏକରେ ପାରାଲିସ୍ ବେମାରିଆ ଲୋକେ, ତ ମୋତେ ଘରକେ ଆନିକିରି ପଇସାଟା ଦେଲେ ମୋତେ ବହୁତ ସୁବିଧା ଥି ହେଇପାରତା।
ଅତ୍ୟଧିକ ବାର୍ଦ୍ଧକ୍ୟଗ୍ରସ୍ତ ଯେଉଁ ବୁଢ଼ା ବୁଢ଼ୀ ମା ବାପାମାନେ ଅଛନ୍ତି, ସେମାନେ ଯେତେବେଳେ ଭତ୍ତା ପାଉଛନ୍ତି, କିଏ 1000 ଟଙ୍କା ପାଉଛି, ତ ଏ 1000 ଟଙ୍କା ପାଇଁ ତାଙ୍କୁ 300ରୁ 400 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। କେବଳ ସେତିକି ନୁହେଁ, ଏମାନେ ଅଟୋ ଭଡ଼ା କରିକି ଦୀର୍ଘ ଦୀର୍ଘ କିଲୋମିଟର ଯାଉଛନ୍ତି, ଯେଉଁଥିରେ ହଇରାଣ ମଧ୍ୟ ହେଉଛନ୍ତି। ତ ତାଙ୍କର ଦାବି ରହିଛି କି ତାଙ୍କୁ ତାଙ୍କର ଯେଉଁ ଭତ୍ତା ଅଛି ତାଙ୍କୁ ଘରେ ଆଣିକି ତାଙ୍କ ହାତରେ ଦିଆଯାଉ, ଯେଉଁଥିରେ ସେମାନେ ଲାଭବାନ ହୋଇପାରିବେ ଏବଂ ତାଙ୍କୁ ଯେଉଁ ଭତ୍ତା ସରକାର ଦେଉଛନ୍ତି ତାହା ସଠିକ୍ ହିସାବରେ ସେମାନେ ଉପଯୋଗ କରିପାରିବେ। ସୁନ୍ଦରଗଡ଼ ମସନିକାନି ଗାଁରୁ କ୍ୟାମେରା ପର୍ସନ ଦେବାଶିଷ ମାହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।